କାନାଡା ଭାରତ କୂଟନୈତିକ ସମ୍ପର୍କରେ ତିକ୍ତତା। ଭାରତୀୟ ହାଇକମିଶନରଙ୍କ ସହିତ ସବୁ ଦୂତାବାସ କର୍ମଚାରୀଙ୍କୁ କାନାଡାରୁ ଫେରି ଆସିବାକୁ ନୂଆଦିଲ୍ଲୀର ନିର୍ଦ୍ଦେଶ। ଚାର୍ଜ ଡି ଆଫେୟାର୍ସକୁ ମଧ୍ୟ ସମନ। ହରଦୀପ ସିଂ ନିଜାର ହତ୍ୟା ପରଠାରୁ ବଢ଼ି ଚାଲିଛି ତିକ୍ତତା। ମଦ୍ରାସାରେ ପଢୁଥିବା ମୁସଲିମ ପିଲାଙ୍କୁ ସାଧାରଣ ସ୍କୁଲରେ ଭର୍ତ୍ତି କରାଯାଉ। ସମସ୍ତ ମଦ୍ରାସା ବୋର୍ଡକୁ ବନ୍ଦ କରିବା ପାଇଁ ସୁପାରିଶ କଲା ଏନ୍ସିପିସିଆର୍। ଜାତୀୟ ଶିକ୍ଷାନୀତିର ଖୋଲା ଉଲ୍ଲଂଘନ କରାଯାଉଥିବାର ଉଲ୍ଲେଖ। ସୁପାରୀ କିଲରଙ୍କ ନିଶାନାରେ ଥିଲେ ସିଦ୍ଦିକି ବାପ ପୁଅ। ଜେରା ବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ଅଭିଯୁକ୍ତଙ୍କ ଚାଞ୍ଚଲ୍ୟକର ଖୁଲାସା। ସିଦ୍ଦିକିଙ୍କ ହତ୍ୟା ପରଠାରୁ ବିବ୍ରତ ସଲମାନ। କାହିଁକି ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଭାଇଜାନ? ଦେଖିବା ରିପୋର୍ଟ। ଉଦ୍ବେଗ ବଢ଼ାଇଲା ଦିଲ୍ଲୀରେ ଓଡ଼ିଶା ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରାଙ୍କ ସହିତ କଥା ହେଲେ ଡିଜିପି ୱାଇବି ଖୁରାନିଆ। କହିଲେ, ଦିଲ୍ଲୀ ଯାଇପାରେ ଓଡ଼ିଶା ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କୁ ଗୁରୁତ୍ୱ। ଚରମରେ ବିଜେଡି କନ୍ଦଳ। ନିର୍ବାଚନୀ ବିପର୍ଯ୍ୟୟ ପାଇଁ ମୁଖିଆଙ୍କୁ ଟାର୍ଗେଟ ପରେ ଅମର ଶତପଥୀଙ୍କୁ ବିଦା ହେବାର ରାସ୍ତା ଦେଖାଇଲା ଶଙ୍ଖ ଦଳ। କଡ଼ା ଜବାବ ରଖି ଅମର ବି କହିଲେ, ମୁଁ ଆଉ ବିଜେଡିରେ ନାହିଁ। ବିଧିବଦ୍ଧ ଦଳ ଛାଡ଼ି କେବେ କେଉଁଆଡ଼େ ଯିବେ ତାକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଶ୍ରୀମନ୍ଦିରରେ ବାଧାମୁକ୍ତ ଜଗା ଦର୍ଶନ ବ୍ଲୁପ୍ରିଣ୍ଟର ନକଲ। ନାଟମଣ୍ଡପରୁ କାହା ପାଇଁ କେଉଁ ବାରିକେଡ୍ ଏବଂ କେତେ ଉଚ୍ଚା ହେବ ରାମ୍ପ, ଡାଇଗ୍ରାମରେ ଅଛି ଉଲ୍ଲେଖ। ତେଣେ ଭକ୍ତଙ୍କୁ ଗରୁଡ଼ ଖମ୍ବ ସ୍ପର୍ଶରୁ ବଞ୍ଚିତ କରାନଯିବାକୁ ନିବେଦନ। ଏବଂ ଧରାପୃଷ୍ଠରୁ ଲୀଳାଖେଳା ସାରି ବାହୁଡ଼ୁଛନ୍ତି ମହିଷା ମର୍ଦ୍ଦିନୀ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ରାଜଧାନୀର ଚାରିଟି ସ୍ଥାନରେ ଭବ୍ୟ ଆୟୋଜନ। ବାଜା ରୋଷଣରେ ଦୁଲୁକୁଛି କଟକ।